ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବରର ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମସ୍ୟାକୁ ନେଇ ସମାଧାନ ରାସ୍ତା ଖୋଜିବୁ ଆମେ। ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ଏ ସ୍ୱତନ୍ତ୍ର ବୁଲେଟିନ୍ରେ। ଆସନ୍ତୁ ଆରମ୍ଭ କରିବା ସ୍ୱତନ୍ତ୍ର ବୁଲେଟିନ୍ ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। 15 ବର୍ଷ ତଳେ ତିଆରି ହୋଇଛି ସେତୁ, କିନ୍ତୁ ନାହିଁ ଚଢ଼ିବା କିମ୍ବା ଓହ୍ଲାଇବାକୁ ରାସ୍ତା। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତର ଲୋକେ। ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ନବରଙ୍ଗପୁର ଜାଗନିଗୁଡ଼ା ଗାଁର ଯୁବକ ତିଆରି କଲେ ଅସ୍ଥାୟୀ ପୋଲ। କନ୍ଧମାଳର ଟସ୍କି ପଦର ଗାଁ ନାହିଁ ଅଙ୍ଗନବାଡ଼ି, ସବୁ ସୁବିଧା ଥାଇ ଖୋଲୁନି ସ୍କୁଲ। ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ରହିଛି ସମସ୍ୟା। ପ୍ରଶାସନ କହିଲା ଖୁବ୍ ଶୀଘ୍ର ହେବ ସମାଧାନ। ଏବଂ ଶିକୁଳିରେ ବନ୍ଧା ପଡ଼ିଛି ରାଜୀବଙ୍କ ଜୀବନ, ହରାଇଛନ୍ତି ମାନସିକ ଭାରସାମ୍ୟ। ଚିକିତ୍ସା ଓ ଆର୍ଥିକ ସହାୟତାକୁ ଅପେକ୍ଷାରେ ପରିବାର। ତେ ପୋଲ ଅଛି କେବଳ ଗାଁର ଶୋଭା ବଢ଼ାଇବା ପାଇଁ। ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା ତାହାର ସୁଫଳ ଗାଁ ଲୋକେ ପାଇପାରୁନାହାନ୍ତି। କାରଣ ପୋଲ ଉପରକୁ ଉଠିବା ପାଇଁ ରାସ୍ତା ନାହିଁ, ଯଦି ଚଢ଼ିଯିବେ ତେବେ ଓହ୍ଲାଇବା ପାଇଁ ରାସ୍ତା ନାହିଁ। ଦେଖିଲେ ଲାଗିବ ଯେ କାମ ଚାଲିଛି, କିନ୍ତୁ ମାସେ କି 2 ମାସ ନୁହେଁ, ଗତ 15 ବର୍ଷ ହେଲା ଏଭଳି ଅବସ୍ଥାରେ ରହିଛି ଏହି ପୋଲ। ନିର୍ମାଣ ହେଲା କାହା ପାଇଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତର ସିମିଳିଆ ସେତୁ। 15 ବର୍ଷ ତଳେ ଗୋବରୀ ନଦୀ ଉପରେ ତିଆରି ହୋଇଛି ଏହି ସେତୁ, କିନ୍ତୁ ଏହା ଉପରକୁ ଚଢ଼ିବାକୁ ବା ଓହ୍ଲାଇବାକୁ ରାସ୍ତା ନାହିଁ। ତଥାପି ପ୍ରତିଦିନ ଏହି ପୋଲ ଦେଇ ପ୍ରାୟ 8ଟି ପଞ୍ଚାୟତର ଲୋକେ ଯାଆସ କରନ୍ତି। କିନ୍ତୁ ଏହା କେମିତି ସମ୍ଭବ, ଆସନ୍ତୁ ଦେଖିବା। କେବଳ ଲୋକେ ନୁହନ୍ତି, ସାଇକେଲ ଓ ବାଇକ୍ ମଧ୍ୟ ଉଠାଇ ନିଆଯାଉଛି ପୋଲ ଉପରକୁ। ଆଉ ଏଥିପାଇଁ ସାହାରା ସାଜିଛି ଏହି କାଠର ଭଙ୍ଗା ସିଡ଼ି। ବେଳେବେଳେ ଏଥିରେ ଚଢ଼ିବା ବେଳେ ବା ଓହ୍ଲାଇବା ବେଳେ ଲୋକେ ଖସି ପଡ଼ି ଆହତ ମଧ୍ୟ ହୋଇଛନ୍ତି।
ପୋଲ ହେଲାଣି ତ 15 ବର୍ଷ ହେଲା। ଆଗରୁ କାଠ ପୋଲ ଥିଲା, ଏ ପକ୍କା ପୋଲ 15 ବର୍ଷ ହେଲାଣି। ଆଉ ବହୁତ ଚଢ଼ିବା ଲାଗି ଅସୁବିଧା ହେଉଛି ଲୋକ ଯିବା ଆସିବା କରିବା ଲାଗି। ଆମର ଗୋଟେ ଖରିଅଣ୍ଟା ପଞ୍ଚାୟତ ଆଜ୍ଞା, ଆପଣଙ୍କର ସେପଟ ନରସିଂହପୁର ପଞ୍ଚାୟତ, ଦୁଇଟା ପଞ୍ଚାୟତ ରହିଲାଣି। ଯିବା ଆସିବା କରିବା ନେଇ କେନ୍ଦ୍ରାପଡ଼ାକୁ ନରସିଂହପୁର ଲୋକ ଯିବା ନେଇକି ଏପଟେ ସୁବିଧା ଟିକେ ହେଉଛି। ଆଉ ଆମର ଟିକେ ଯିବା ଲାଗି ଅସୁବିଧା ହେଉଛି, ବହୁତ ଅସୁବିଧା। ମାନେ ଦିନକୁ ଲୋକ ବୋଧେ 4-5 ପଡ଼ୁଛନ୍ତି।
ନରସିଂହପୁର ଆଜ୍ଞା, ସିମିଳିଆ ନରସିଂହପୁର ଦୁଇଟା ରାସ୍ତା ଏଇ ରାସ୍ତାରେ ଯାତାୟାତ କରୁଛନ୍ତି ଆଜ୍ଞା। ଯେତେ କଲା ଭିତରେ ଇଏ ଏରକମ ଇଏ ପଇସା ନେଇ ଖାଇ ଏ ରାସ୍ତାକୁ ଏଇଭଳିଆ ଅବସ୍ଥାରେ ପକେଇଛନ୍ତି ଆଜ୍ଞା। ପୋଲ କାମ ଜମା କରୁନାହାନ୍ତି ସାର୍। ଏମିତି ସାର୍ ସେଡ଼ି ଗୁଡ଼ା ଲାଗିଛି ସାର୍, ସେଡ଼ିରେ ଚଢ଼ିକି ଯିବା ଆସିବା କରୁଛନ୍ତି।
ସେପଟରେ ହେଉଛି ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଏପଟେ ରାଜନଗର ନିର୍ବାଚନ ମଣ୍ଡଳୀ, ମଝିରେ ପୋଲ। ଲୋକ ଲାଗୁଛନ୍ତି ବହୁତ, ପ୍ରଶାସନକୁ ବି କୁହାଯାଉଛି। ଲୋକ ରାସ୍ତା ଲାଗିଗଲେ ସୁବିଧା ହୁଅନ୍ତା, ଗାଡ଼ି ଘୋଡ଼ା ଗଲା, ନିଜେ କାରବାର କରିବା ସୁବିଧା ହୁଅନ୍ତା। ସିଡ଼ି ଲଗେଇ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି ଲୋକ, ଏ ଅସୁବିଧା ହେଉଛି। ଆଉ
ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଆମେ ଜଳସେଚନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ନୂଆ କରି ଦାୟିତ୍ୱ ନେଇଥିବା ଏହି ଅଧିକାରୀ କ୍ୟାମେରା ଆଗରେ କିଛି ବି କହିବା ପାଇଁ ମନା କରିଦେଇଥିଲେ।
ପଟ୍ଟାମୁଣ୍ଡେଇ ବ୍ଲକ ତଥା ସେପଟରେ ରହିଲା 10-15 ପଞ୍ଚାୟତ ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଓ ରାଜନଗର ନିର୍ବାଚନ ମଣ୍ଡଳୀ ସଂଯୋଗ କରୁଥିବା ସେ ପୋଲଟି କେବେ ଶେଷ ହେବ ତାର କିଛି ଅନ୍ତ ନାହିଁ। କିଛି କେତେ ଟଙ୍କାର ବି କାମ ହୋଇଛି ତାର କିଛି ଜଣା ନାହିଁ। ତେଣୁ ସରକାର ଏ ପ୍ରତି ଦୃଷ୍ଟି ଦେଇ ଶୀଘ୍ର ଏ ପୋଲର ଆପ୍ରୋଚ୍ ରୋଡ଼ ସରେଇଲେ ଲୋକ ଉପକୃତ ହେବେ।
ଦୀର୍ଘ ଦିନରୁ ପଡ଼ି ରହିଥିବା ଏହି ସେତୁକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। ନବରଙ୍ଗପୁର ଜିଲ୍ଲାରେ ପୋଲ ପାଇଁ ସରକାରୀ ଅଫିସକୁ ଧାଇଁ ଧାଇଁ ଲୋକେ ନୟାନ୍ତ ହେଲେ, ଗୁହାରି କରି ନିରାଶ ହେଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ବାଧ୍ୟ ହେଲେ ନିଜ ହାତରେ ନିଜ ସମସ୍ୟା ସମାଧାନ କରିବା ପାଇଁ। ଯେହେତୁ ସିମେଣ୍ଟ ଆଉ ଲୁହା ଛଡ଼ର ଖର୍ଚ୍ଚ ଉଠାଇ ହେବନି, ସେଥିପାଇଁ ବିକଳ୍ପ ଭାବେ ବାଛିଲେ କାଠ ପୋଲକୁ। ସମସ୍ତ ଗାଁ ଲୋକ ମିଶି ନିର୍ମାଣ କଲେ କାଠ ପୋଲ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଜାଗନିଗୁଡ଼ା ଗାଁରେ। ଇନ୍ଦ୍ରାବତୀ ନଦୀ କୂଳରେ ରହିଛି ଏହି ଗାଁ। କୋଷାଗୁମୁଡ଼ା ବ୍ଲକ ଠାରୁ ଜାଗନିଗୁଡ଼ାର ଦୂରତା ପ୍ରାୟ 25 କିଲୋମିଟର। ବସବାସ କରନ୍ତି ପ୍ରାୟ 600 ପରିବାର। ଯଦି ଇନ୍ଦ୍ରାବତୀ ନଦୀ ଉପରେ ପୋଲ ନିର୍ମାଣ କରାଯାଏ ବା ନଦୀ ପାର ହୋଇଯାଆନ୍ତି, ତେବେ 17 କିଲୋମିଟର ଦୂରତା କମି 8 କିଲୋମିଟର ହେବ।
ତେଣୁ ପ୍ରତିଦିନ ଜୀବନ ଜୀବିକା ବଜାରରୁ କିଣାବିକା ପାଇଁ ନଦୀ ପାର ହେବାକୁ ପଡ଼େ ଗ୍ରାମବାସୀଙ୍କୁ। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ଲାଭ ହେଉନଥିଲା। ଶେଷରେ 25 ଜଣ ଯୁବକ ବାଧ୍ୟ ହୋଇ 20,000 ଟଙ୍କା ଖର୍ଚ୍ଚରେ ଏ ପୋଲକୁ ନିର୍ମାଣ କରିଛନ୍ତି। ଆଉ ଏନେଇ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ ମନୋହର ରନ୍ଧାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ଗାଁ ଲୋକଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ସ୍ଥାୟୀ ପୋଲ ନିର୍ମାଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପୋଲ ଉପରେ 5ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ଲୁଣ, ତେଲ, ଚାଉଳ ଯାହା ଆମେ ଇଏ କୋଟପାଡ଼ ଉପରେ ଏକା ନିର୍ଭର। ଲୋକମାନେ ବର୍ଷା ଦିନ ବହୁତ ଅସୁବିଧା ହେଇକରି ଯେଉଁମାନେ କରୁଛନ୍ତି। ଆମେ ସରକାରକୁ ବହୁତ ଜଣାଉଛୁ ସିନା, ସରକାର କିଛି ଶୁଣୁନାହିଁ। ଏଠି ଗୋଟେ
ସରକାର ତ କୁହାହେଇଛି, MLA ମନ୍ତ୍ରୀ କୁହାହେଇଛି, କିନ୍ତୁ କିଛି ଡିସିସନ୍ ନେଇନାହାନ୍ତି, କେୟାର କରିନାହାନ୍ତି। ସରକାରକୁ ଆମେ ଜଣାଉଛୁ ଯେ ଆମେ ଜାଗନିଗୁଡ଼ା ଘାଟରେ ଅସ୍ଥାୟୀ ପୋଲ ଗୋଟେ ହେଲେ ଆମେ ସୁବିଧା ପାଇଥାନ୍ତୁ।
ଆମର ଅସୁବିଧା ଲାଗିକରି ଇ ଲେଙ୍ଗା ରାତି ତିନି ପର ରହିକରି ଇଟା କାଚେ ଆମେ ସାଇ ସାଇ ସାଇର ଲୋକ ବିଡ଼ିକରି ଇ ଇନ୍ଦ୍ରାବତୀକେ ଇଟା ଗାଡ଼ ପକାଇଲୁ ଆର୍ ବାନ୍ଧଲୁ, ତେବେ ଏଇଟା ସବୁ ଲୋକର ସୁବିଧା ହବ ବୋଲିଲୁ।
କିନ୍ତୁ ସେ ବିଷୟରେ ଆମେ ଅନେକ ଥର ଆଲୋଚନା କରିଛୁ ଗ୍ରାମବାସୀ ସାଙ୍ଗରେ ଅଛି। ତେଣୁ ସେ ତାଙ୍କର ଯେଉଁ ଜାଗନିଗୁଡ଼ା ଏବଂ ଭଟ୍ଟାଗୁଡ଼ା ମଧ୍ୟରେ ଗୋଟେ ବ୍ରିଜ୍ ଯେଉଁଟା ଆଗରୁ ଥିଲା ଅସ୍ଥାୟୀ ବ୍ରିଜ୍, ସେଠି ଲୋକମାନେ ସାଧାରଣତଃ ଖରାଦିନେ ଯାଆସ କରନ୍ତି। ତାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆଉ ଗୋଟେ ବ୍ରିଜ୍ କରିବା ପାଇଁ।
ଗାଁ ଲାଇଭ୍ରେ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଡାବଗୁଡ଼ାର ରାଜୀବ ଖିଲ ମାନସିକ ଭାରସାମ୍ୟ ହରାଇବା ପରେ ପରିବାର ଏବେ ବେସାହାରା। ସମ୍ବଳ ଅଭାବରୁ ରାଜୀବଙ୍କ ଚିକିତ୍ସା କରିନପାରିବାରୁ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର। ଏହି ପରିବାରକୁ ଏବେ ଦୁଇ ଓଳି ଦିମୁଠା ଖାଇବାକୁ ବି ମିଳୁନି।
904878904
ମାଲକାନଗିରି ଜିଲ୍ଲା ଖଇରପୁଟ ପାହାଡ଼ିଆ ଗାଁର ରାଜୀବ ଖିଲ ଏବେ ଶିକୁଳିରେ ବନ୍ଧା। ରାଜୀବ ଘରର ରୋଜଗାରିଆ ପୁଅ ଥିଲେ। ବାହା ହୋଇ ସୁଖ ଶାନ୍ତିରେ ଚଳୁଥିଲେ। ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। ମାନସିକ ଭାରସାମ୍ୟ ହରାଇ ବସିଲେ ରାଜୀବ। ଅନ୍ୟମାନଙ୍କୁ ଆକ୍ରମଣ କରିବାକୁ ବି ପଛାଇଲେ ନାହିଁ। ଆଉ ଟଙ୍କା ଅଭାବରୁ ପରିବାର ଲୋକେ ତାଙ୍କର ଚିକିତ୍ସା କରାଇ ପାରିଲେ ନାହିଁ। ଏଥିପାଇଁ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଏବେ ରାଜୀବଙ୍କ ଘର ଚଳିବା କଷ୍ଟକର ହୋଇପଡ଼ିଛି। ପତ୍ନୀ ମୂଲ ଲାଗି ଯାହା ରୋଜଗାର କରନ୍ତି ଓ ଜେଜେମାଙ୍କ ଭତ୍ତା ଟଙ୍କାରେ ଘର ଚଳୁଛି।
ବାପା ତୁ ଏକା ଏମିତି ନସାନ ପେସା ନେଇକରି ଏକା ଲାଗି ଏମିତି ଅଛି। କେତେ ବୁଲା ବୁଲା ଟାକି ଗଲନି, କେତେ ରିନ୍ ବାଡ଼ି ହେଇକରି ବୁଲାଇ ବୁଲା ଟାକି ଗଲନି। ଏବେ ଆମର ମା ମିଶା କିଛିଟା କରିବ, ସେ ରାଣ୍ଡି ଜଣ୍ଡି ଲୋକ ତ, ସେ ତାର ପେନସିଲ ବାବୁ ଜମା କରି ଏକା ଏମିତି ମନ୍ଦିର ଫନ୍ଦିର ବୁଲାଇଲୁନି। ଆରେ ସରକାର ଟିକେ ସାହାଯ୍ୟ କରେ ଆଉ ଟିକେ ମୋ ବାଏ ବଡ଼ ହବ।
ସେ ତାର ବାପା ମଲା, ତାର କକା ମଲା, ତାର ଦାଦି ମଲା, ତାର ବଡ଼ ବାପା ମଲା, ଏ ସବୁ ମରିଗଲା। ଏବେ ତାର ମନ ବାୟା ବାୟା ଚେଷ୍ଟା ସରକାର ପଠାଇ ଦିଅ। ଏମିତି ରହିଲେ ପିଲା ଠକି ମରାଇ ଦେବ ନାଇଁ ବୋଲେ ଏମିତି ରହିଲେ ଆମର ସେ ଆମର ସରକାର ପଠାଇଲା ସେ ଗାଡ଼ିକି ମିଶା ପଠାଇ ଟ୍ରାନ୍ସମିଟର ପଠାଇତା, ସେଦିନ ଗାଡ଼ିକି ପଠାଇତା ମୁଁ କେଦଲି ବୋଲି।
ଖଇରପୁଟ ବିଡିଓ କହିଛନ୍ତି, ରାଜୀବଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯିବ। ତାଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ।
ଏ ବିଷୟରେ ମୋ ପାଖରେ କୌଣସି ଖବର ନଥିଲା। ଆପଣଙ୍କଠାରୁ ଖବର ପାଇଲା ପରେ ଆମେ ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି କ'ଣ ବେଷ୍ଟ କରାଯାଇପାରିବ ତାର ପଦକ୍ଷେପ ନେବୁ। ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି ତାକୁ ରେଡ଼କ୍ରସରୁ ଚିକିତ୍ସା ପାଇଁ ଅନୁରୋଧ କରିବା।
ମାନସିକ ବିକଳାଙ୍ଗ ରାଜୀବ ଆଜି ଶିକୁଳିରେ ବନ୍ଧା ହୋଇ ପଡ଼ିଛି ଖୁଣ୍ଟରେ। ଦାରିଦ୍ର୍ୟ ଯୋଗୁଁ ପେଟକୁ ଖଣ୍ଡେ ଦାନା ନଥିବା ଯୋଗୁଁ ଆଜି ମାନବିକତା ହରାଇ ବସନ୍ତି ଏ ପରିବାର ଲୋକ। ପ୍ରଶାସନର ସହାୟତା ଅନେଇ ବସିଛନ୍ତି, କେବେ ୟାକୁ ସାହାଯ୍ୟ ମିଳିବ ଆଉ ସୁସ୍ଥ ହେବ ରାଜୀବ। ଡାବୁଗୁଡ଼ା ଗାଁରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ପ୍ରସାଦ, ବର୍ତ୍ତମାନ ରାଜୀବ ଖିଲଙ୍କର ଅବସ୍ଥା ଦେଖିଲେ, ଆପଣ ଯାଇଥିଲେ, ବର୍ତ୍ତମାନ ସ୍ଥିତି ପରଖିଲେ ମଧ୍ୟ ଲାଗୁଛି କି କୌଣସି ପ୍ରକାର ପ୍ରଶାସନ ସହାୟତାର ହାତ ବଢ଼ାଉଛି? ପୂର୍ବରୁ ମଧ୍ୟ କିଛି ଚିକିତ୍ସା କରାଯାଇଛି ନା ଏମିତି ଘର ଭିତରେ ହିଁ ପଡ଼ି ରହିଛନ୍ତି ରାଜୀବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ମାଲକାନ ଜିଲ୍ଲାରେ ଯାହାକି କୁହାଯାଏ ସୀମାନ୍ତ ଅଞ୍ଚଳ ରହିଛି, ସପ୍ତଧାରା ଠାରୁ ମାତ୍ର 4 କିଲୋମିଟର ଦୂର ହବ, ପାହାଡ଼ିଆ ରାସ୍ତା, ଜଙ୍ଗଲ ଭିତରେ ସେଇ ଗାଁଟି ରହିଛି, ଡାବୁଗୁଡ଼ା ଜଙ୍ଗଲ। ଯାହାକି ଡାବୁଗୁଡ଼ା ଗାଁରେ ଦୀର୍ଘ ବର୍ଷ ଧରି ଏଇ ରାଜୀବ, ଯିଏକି ମାନସିକ ବିକଳାଙ୍ଗ, ତାକୁ ଶିକୁଳିରେ ବାନ୍ଧିକି ରଖିଛନ୍ତି। ଯେହେତୁ ସେଇ ଗାଁରେ ସେ ବିଭିନ୍ନ ପ୍ରକାର ଧନ ଜୀବନକୁ କ୍ଷତି ପହଞ୍ଚାଇଥିବା, ତାକୁ ବାଧ୍ୟ ହେଇ ସେମାନେ ଶିକୁଳିରେ ବାନ୍ଧି ରଖିଛନ୍ତି। ତେବେ ଯୋଉ ପରିବାରଟା ରହିଛନ୍ତି, ସେମାନେ ଦରିଦ୍ର, ଯାହାକି ଦିନକୁ ସେମାନେ ଦାନା ଖଣ୍ଡେ ପାଇବା କଷ୍ଟକର ହେଇ ପଡୁଛି। ତେଣୁ ବାଧ୍ୟ ହେଇ ସେମାନେ ତାକୁ କୁଲି ମଜୁରୀ କରି ସେମାନେ ତାକୁ ଖାଇବାକୁ, ତା ସହିତ ନିଜ ପରିବାର ଚଳୁଛନ୍ତି। ତେବେ ଦେଖନ୍ତୁ, ସଦରମୁଖା ବ୍ଲକ ଠାରୁ ମାତ୍ର, ଖଇରପୁଟ ବ୍ଲକରୁ ମାତ୍ର ରହିଛି 11 କିଲୋମିଟର ଦୂରରେ ଏଇ ଗାଁଟି। ତଥାପି ସେଠି ପ୍ରଶାସନର ପାଦ ପଡ଼ିନି ତାକୁ ସହାୟତା ପାଇଁ। ତେବେ ଆମେ ପ୍ରଥମ କରିକି ଆମେ ପହଞ୍ଚିଲୁ, କଳିଙ୍ଗ ଟିଭି ପହଞ୍ଚିଥିଲା ଆଉ ଏଇ ଖବରଟି ପଦାକୁ ଆଣିଥିଲୁ। ଆଉ ବିଡିଓଙ୍କୁ ଜଣେଇବା ପରେ ସେ ରେଡକ୍ରସ ପାଣ୍ଠିରୁ ତାକୁ କିଛି ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି, ଆଉ ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ନେଇ ମଧ୍ୟ ତାକୁ ଚିକିତ୍ସା କରାଯିବ ବୋଲି କହିଛନ୍ତି।
କେବେଠାରୁ ଆରମ୍ଭ ହେବ ଚିକିତ୍ସା ପ୍ରକ୍ରିୟା, କିଛି ସୂଚନା ମିଳୁଛି ଆପଣଙ୍କୁ?
ନାଇଁ, ଆମେ ଯେତେବେଳେ ବିଡିଓଙ୍କୁ ଏ ସମ୍ପର୍କରେ ଜଣେଇଲୁ, ଜଣେଇବା ପରେ ସେ ଖବର ଶୁଣିବା ପରେ ତାକୁ ତୁରନ୍ତ ଆଜି ସେ ଗାଁକୁ ପହଞ୍ଚିବ ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିବା କଥା, ସେଇ ଗାଁରେ ସେଇ ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି ଆଉ ତାକୁ ଉଦ୍ଧାର କରାଯାଇନି ବୋଲି ଯାହା ଶୁଣିବା କଥା।
ଟିକେ ଅଟକାଉଛି ଆପଣଙ୍କୁ। ବୁଦ୍ଧିଜୀବୀ ଚିତ୍ତରଞ୍ଜନ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ତ ପଟ୍ଟନାୟକ, ବର୍ତ୍ତମାନ ରାଜୀବ ଖିଲଙ୍କର ଅବସ୍ଥା ଦେଖିବା ପରେ ପ୍ରଶାସନ ନିଶ୍ଚିତ ଭାବେ ସହାୟତାର ହାତ ବଢ଼ାଇବା ଆବଶ୍ୟକ। ବର୍ତ୍ତମାନ ଦେଖୁଛନ୍ତି କି ଆପଣ, ଏମିତି କିଛି ଦେଖାଯାଉଛି ଯେ ସହାୟତାର ହାତ ବଢ଼ାଯାଉଛି ପ୍ରଶାସନ ପକ୍ଷରୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ପ୍ରଶାସନ କୌଣସି ପ୍ରଶାସନର ପାଦ ସେଠି ପଡ଼ିନାହିଁ। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପାଦ ପଡ଼ିନି ସେଠି। ଆକ୍ଚୁଆଲି ଯିବା ପାଇଁ ମଧ୍ୟ ରାସ୍ତା ମଧ୍ୟ ନାହିଁ। ମୁଁ ସେ ଏରିଆକୁ ମଧ୍ୟ ଯାଇଥିଲି, ଦେଖିଲି, ସେ ଏରିଆକୁ ବାଇକରେ ହିଁ ଯାଇ ହବ, ଫୋର ହ୍ୱିଲର ଗୋଟେ ଯାଇପାରିବନି।
କୌଣସି ବେସରକାରୀ ଅନୁଷ୍ଠାନ ନାହାନ୍ତି? ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ ବହୁତ ଅଞ୍ଚଳ ଯଦି ଥାଆନ୍ତି, ସେମାନଙ୍କ ଦ୍ୱାରା କୌଣସି ପ୍ରକାରର ଖବର ବାହାରକୁ ଆସିପାରୁନି କାହିଁକି? କୌଣସି ସୁବିଧା ସୁଯୋଗ ସେମାନଙ୍କ ପକ୍ଷରୁ ମଧ୍ୟ ଦିଆଯାଉନି କାହିଁକି, ଯେଉଁମାନେ ଅଞ୍ଚଳର ବିକାଶର ଦାୟିତ୍ୱ ମଧ୍ୟ ନେଉଛନ୍ତି?
ସେମାନଙ୍କର ଆକ୍ଚୁଆଲି ସେମାନେ କାଗଜପତ୍ର ହିଁ ସବୁ କାମ କରି ତୁଳି ଦେଉଛନ୍ତି ଏବଂ ସେମାନେ ଆକ୍ଚୁଆଲି ଫିଲ୍ଡକୁ ନ ଯାଇକରି ସେ ମାନେ ଖାତାପତ୍ର ହିଁ ସବୁ କାମ ଚଳେଇ ଦେଉଛନ୍ତି।
ଏ ପର୍ଯ୍ୟନ୍ତ ରାଜୀବ ଖିଲ କେବେ ହସ୍ପିଟାଲକୁ ଯାଇଛନ୍ତି ଚିକିତ୍ସା ପାଇଁ?
ନା, କେବେ ଯାଇନହାନ୍ତି। ସେ ତ ଯେହେତୁ ଜଣେ ଗରିବ ଫ୍ୟାମିଲି, ମୁଁ ଯେତେବେଳେ ଯାଇଥିଲି ସେ ଏରିଆକୁ, ସେଠି ସେ ଆକ୍ଚୁଆଲି ବନ୍ଧା ହେଇକି ଥିଲେ। ମୁଁ ଜାଣିକିରି ମୁଁ ଆମର କଳିଙ୍ଗ ଯିଏ ପ୍ରତିନିଧି ଅଛନ୍ତି, ତାଙ୍କୁ ମୁଁ ଏ ବିଷୟରେ ଜଣେଇଥିଲି। କିନ୍ତୁ ସେମାନେ ତାଙ୍କର ଯୋଉ ଅଛନ୍ତି, ତାଙ୍କ ଘର ଲୋକଙ୍କୁ ପଚାରିଲି, ମୁଁ କହିଲି କଣ ଆକ୍ଚୁଆଲି ପ୍ରୋବ୍ଲେମ? ସେ ପାଗଳ ହେଇଯାଇଛନ୍ତି, ଯାହାକୁ ଧରିଲେ ବାଡଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ସେଇଟା ପାଇଁ ଆମେ ବାନ୍ଧି ରଖିଛୁ।
କୌଣସି ପ୍ରକାର ଖବର କାହିଁକି ବାହାରକୁ ଆସିପାରିନି ଏପର୍ଯ୍ୟନ୍ତ? କୌଣସି ସ୍ୱାସ୍ଥ୍ୟକର୍ମୀ ଗାଁକୁ ଯାଆନ୍ତି ନାହିଁ?
ଆକ୍ଚୁଆଲି ସେଠି କୌଣସି ପ୍ରକାର ବ୍ୟବସ୍ଥା ହିଁ ନାହିଁ। ଯିବାକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ।
ବର୍ତ୍ତମାନ ଆପଣଙ୍କ ନଜରକୁ ଆସିଲା ପରେ ମଧ୍ୟ ଶ୍ରୀ ପଟ୍ଟନାୟକ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିକିତ୍ସା ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କଲେଣି? କିଛି ସହଯୋଗର ଆଶା କରାଯାଇପାରେ?
ହଁ, ମୁଁ ତ ଆସିଲା ପରେ ମୁଁ ଜଣେଇଥିଲି, କିନ୍ତୁ ସେଭଳିଆ କେହି ମଧ୍ୟ ସେ ପାଦ ଦେଇନାହାନ୍ତି।
କେବଳ ବିଡିଓ ମହାଶୟ ଯାହା ପ୍ରତିଶ୍ରୁତି ଦେଲେ ତାହା ତ ଗୋଟେ କଥା, କିନ୍ତୁ ରେଡକ୍ରସ ପାଣ୍ଠିରୁ ସେମାନଙ୍କୁ ଅର୍ଥ ବ୍ୟବସ୍ଥା କରାଯିବ, ଖର୍ଚ୍ଚ ଚିକିତ୍ସା ପାଇଁ କିଛି ସୁବିଧା ଦିଆଯିବ, କିନ୍ତୁ ଚିକିତ୍ସା କରାଯିବ କେବେ ସେ ନେଇ କୌଣସି ସୂଚନା ଆପଣଙ୍କୁ ମିଳୁଛି କି?
ମାନେ ବିଡିଓ ତ ମୁଁ ଯାହା ସେ ଅଞ୍ଚଳ ଯାଇ ଯାହା ଶୁଣିଛି, ବିଡିଓଙ୍କର ପାଦ ମଧ୍ୟ ସେ ଏରିଆରେ କେବେ ପଡିନାହିଁ। ସେ ଜାଣିଥିବେ ନାହିଁ ଡାବୁଗୁଡାଟା ଆକ୍ଚୁଆଲି କୋଉଠି ଅଛି।
ହଁ ହଁ
ବୁଝିଲେ? ତେଣୁ ସେମାନଙ୍କ ଉପରେ ରହିଲା, ତେଣୁ ତାଙ୍କୁ ତ ଆମେ ଖବର ଦେଇଥିଲୁ, ସେ କଣ କରୁଛନ୍ତି ଦେଖାଯାଉ।
ଡାବୁଗୁଡାର ଅନ୍ୟ କୌଣସି ବିକାଶର ଚିହ୍ନ ଆପଣ ଦେଖୁଛନ୍ତି? ରାସ୍ତାଘାଟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ।
ନାଇଁ, ପାଣିର ତ ଘୋର ସମସ୍ୟା, କିନ୍ତୁ ସେ କହୁଛନ୍ତି ନା ପାଣି ସବୁ ବ୍ୟବସ୍ଥା କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ରାସ୍ତାର ବି କୌଣସି ପ୍ରକାର ସୁବିଧା ନାହିଁ।
ଆପଣ ଦେଖିଲେ ସାର୍, ଆପଣ ଯଦି ଗାଁକୁ ଯାଇଥିଲେ, ସେ କୌଣସି ବି ଏମିତି କିଛି ଚିହ୍ନ ଦେଖିଲେ ବିକାଶର?
କୌଣସି ପ୍ରକାର ବି ନାହିଁ। ଅଧା ବାଟ ପର୍ଯ୍ୟନ୍ତ ଆମ ରାସ୍ତା ହେଇଯାଇଛି, ତାପରେ ଅନ୍ୟ ରାସ୍ତା ମଧ୍ୟ ବାଇକରେ ଯିବାକୁ ପଡୁଛି।
ଏଭଳି ଗୋଟେ ଅବସ୍ଥା କଣ ପାଇଁ? ସ୍ଥାନୀୟ କୌଣସି ଜନପ୍ରତିନିଧି ଅଛନ୍ତି ସେ ଗାଁରେ?
ଜନପ୍ରତିନିଧି ତ ଖୁଦ ବିଧାୟକଙ୍କର ବ୍ଲକ ସେଟା, ଡମ୍ବୁରୁସିଝାଙ୍କର ଖୁଦ ବିଧାୟକଙ୍କର ବ୍ଲକ ସେଟା। ତେଣୁ ସିଏ ତ ସେ ପୁଣି କୌଣସି ପ୍ରକାର ଡେଭଲପମେଣ୍ଟ କାମ କରୁନାହାନ୍ତି। ଯଦି ସେ ଚାହିଁଥାନ୍ତେ ସବୁ ହେଇପାରିଥାନ୍ତା, କଣ ତାଙ୍କର ନିଜର ଫଣ୍ଡ ମଧ୍ୟ ଅଛି। ଅନ୍ତତଃ ସେଠି ଲୋକ ରହି ପାଣି ମଧ୍ୟ ମତେ ପାଉନାହାନ୍ତି।
ନିଶ୍ଚିତ ଭାବେ ପ୍ରତି ଗାଁରେ ରୋଗୀ କଲ୍ୟାଣ ସମିତି ମଧ୍ୟ ଅଛି, ଗାଁ କଲ୍ୟାଣ ସମିତି ମଧ୍ୟ ଥାଏ ଗାଁର ବିକାଶ ପାଇଁ। କୌଣସି ପ୍ରକାରର ଯୋଜନା ଏ ଗାଁରେ ଦେଖୁଛନ୍ତି ଆପଣ? କୌଣସି ପ୍ରକାର ଯଦି ଦେଖାଯାଉନି ପ୍ରଶାସନିକ ଅଧିକାରୀ
କୌଣସି ପ୍ରକାର ଫେସିଲିଟି ମଧ୍ୟ ସେଠି ନାହିଁ। ମୁଁ ଯେତେବେଳେ ଯାଇ ବୁଲିକି ଆସିଛି, ସେଭଳିଆ କୌଣସି ପ୍ରକାର ଫେସିଲିଟି ନାହିଁ।
କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦେଖିଛନ୍ତି ସେ କେବେ କାମ କରିବାର?
ନା, କେବେ ସେ ସେଠି ପାଦ ପକେଇନାହାନ୍ତି ସେ ଏରିଆରେ।
କୌଣସି କର୍ମୀ ବି ଯାଆନ୍ତିନି?
କର୍ମୀ ବି ମଧ୍ୟ ଯାଆନ୍ତି ନାହିଁ।
ତେବେ ଆପଣଙ୍କୁ କ'ଣ ଲାଗୁଛି?
କହିବା ଗାଁ ଲୋକଙ୍କର କହିବା ଅନୁସାରେ କୌଣସି କର୍ମୀ ମାନେ ସ୍ୱେଚ୍ଛାସେବୀ ଇଏ ହଉ କି କୌଣସି ହଉ, ପାଦ କେବେ ପଡ଼ିନାହିଁ।
ତାହେଲେ ଲାଗୁଛି ଯେ ଉପାନ୍ତ ଅଞ୍ଚଳ କେବଳ ଉପାନ୍ତରେ ହିଁ ରହିବ ନା ତା ଆଗକୁ ମଧ୍ୟ ବଢିବ?
ନାଇଁ, ଆକ୍ଚୁଆଲି ଆମର ଯେତିକି ସବୁ ରହୁଛନ୍ତି ସେମାନେ ଚାହୁଁନାହାନ୍ତି ଯେ ଏରିଆ ଡେଭଲପ ହଉ। ଏରିଆ ଡେଭଲପ ହେଲେ ସେମାନଙ୍କୁ ସୁବିଧା ମିଳିବ ନାହିଁ। ତେଣୁ ସେ ଆଦିବାସୀ ମାନଙ୍କୁ ଆଦିବାସୀ ଟାଇପ ରଖୁଛନ୍ତି। ତେଣୁ ସେଥିରୁ ମାନେ ଗମନାଗମନ ସୁବିଧା ହଉ କି ପାଣି ସୁବିଧା ହଉ କି ଶିକ୍ଷା ସୁବିଧା ହଉ, ଏସବୁ ଉପରେ ସେ ବହୁତ ଦୂରରେ ରହୁଛନ୍ତି।
ଠିକ ଅଛି, କିନ୍ତୁ ରାଜୀବ ଖିଲଙ୍କ ପରିବାର ସହିତ ଆପଣ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ କହୁଥିଲେ ଯେ ଆକ୍ଚୁଆଲି ପାଗଳ ହେଇଛନ୍ତି, ଆମ ପଇସା ପତ୍ର ନାହିଁ, ତେଣୁ ଆମେ ସରକାରୀ ମେଡିକାଲ ପାଖକୁ ନେଇପାରୁନାହୁଁ, ସେଇଟା ପାଇଁ ବୋଲି ସିଏ କରିପାରୁନାହାନ୍ତି।
ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପଟ୍ଟନାୟକ, ସ୍ଥାନୀୟ ବୁଦ୍ଧିଜୀବୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୁଇ ହାତ ଖଣ୍ଡିଆ ହେଲେ ଶିକାର କରିବାରେ ଧୁରନ୍ଧର। ଏଭଳି ଜଣେ ଶିକାରୀଙ୍କୁ ଗିରଫ କରିଛି ଚନ୍ଦକା ବନ ବିଭାଗ। ଗିରଫ ଶିକାରୀ ଜଣକ ହେଲେ ଚନ୍ଦକା ଅଞ୍ଚଳର ବିଷ୍ଣୁଚରଣ ପ୍ରଧାନ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ଗତକାଲି ରାତିରେ ଶିକାର କରିବା ପାଇଁ ଯାଇଥିବା ବେଳେ ତାକୁ ଗିରଫ କରାଯାଇଛି।
ରାତିରେ ଜଙ୍ଗଲ ଭିତରେ ଯାଉଥିଲୁ, ସେ ଗୋଡ଼େଇଲେ, ଧଇଲେ। ସେ ଶିକାର କରି ଯାଉଥିଲା ବା ସିଏ।
ତମେ କରୁଥିଲ?
ମୁଁ ତା ପାଖରେ ଥିଲି।
ଶିକାର ମାନେ କେତେଟା ରାତିକି ଯାଇଥିଲ?
ନାଇଁ।
କେତେଟା ରାତିକି ଯାଇଥିଲ ଶିକାର କରିବା ପାଇଁ?
8:30 ଯାଇଥିଲେ।
ସନ୍ଧ୍ୟା 8:30 ବେଳକୁ ଯାଇଥିଲ। କ'ଣ ଶିକାର କରୁଥାନ୍ତ?
କିଛି କରିନୁ।
କାଲି ରାତିରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଶିକାରୀ ଗୋଟେ ଗ୍ରୁପ୍ ପଶିଛନ୍ତି ବୋଲି। ତାପରେ ଆମେ ତିନି ସାଇଡ଼୍ରୁ ଆମର ଷ୍ଟାଫ୍ ରଖିକି ଭିତରେ କମିଂ କଲୁ। କଲା ପରେ ଏ ବିଷ୍ଣୁ ଚରଣ ପ୍ରଧାନକୁ ସ୍ପଟ୍ରେ ଡିଟେକ୍ଟ କଲୁ। ତା ସହିତ ଗନ୍ ବି ସିଜ୍ ହେଲା ତା ପାଖରୁ।
କନ୍ଧମାଳ ଜିଲ୍ଲାର ଟସ୍କିପଦର ଗାଁ। ଏଠି ରହନ୍ତି ପ୍ରାୟ 40ଟି ପରିବାର, କିନ୍ତୁ ଏଠି ପାନୀୟ ଜଳର ଘୋର ସମସ୍ୟା ରହିଛି। ଏଠି ଅଛି ଦୁଇଟି ନଳକୂଅ, କିନ୍ତୁ ତାହା ଅଚଳ। କିନ୍ତୁ ସେପଟେ ଗାଁର ରାସ୍ତା କଥା ନ କହିବା ଭଲ। ଶୀତ ଦିନରେ କି ଖରା ଦିନରେ ଏ ରାସ୍ତାରେ ଯିବା ଆସିବା ଅସମ୍ଭବ। ବର୍ଷା ଦିନ କଥା ମଧ୍ୟ ନ କହିଲେ ଭଲ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ସ୍କୁଲ ଘର ଅଛି, କିନ୍ତୁ ଗତ ବର୍ଷ 10 ଜଣ ପିଲା କମିଯିବାରୁ ଏହାକୁ ବନ୍ଦ କରିଦିଆଯାଇଛି। ତେଣୁ ପିଲାଏ ପାଠ ମଧ୍ୟ ପଢ଼ିପାରୁନାହାନ୍ତି। ତେବେ ଏହି ଗାଁର ଏସବୁ ସମସ୍ୟାକୁ ନେଇ ଫୁଲବାଣୀ ବିଡିଓଙ୍କୁ ଆମେ ଯୋଗାଯୋଗ କରିଥିଲୁ ଯେ ସେ କହିଥିଲେ ରାସ୍ତା ପାଇଁ 3 ଲକ୍ଷ ଟଙ୍କା ଆସିଛି, ଖୁବ୍ ଶୀଘ୍ର ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ସ୍କୁଲ ଯେଉଁ ଭଳିଆ ଆମର ଯେଉଁ ହିସାବରେ ଥିଲା, ଆମର 11ଟା ପିଲାରୁ ମୋର 16ଟା ପିଲା ଯେମିତି ଭାଙ୍ଗିଲେ କହିଲେ, ସେମିତି ଆମର ସ୍କୁଲଟେ ଭାଙ୍ଗିଗଲା। ଅଙ୍ଗନବାଡ଼ିରେ କିଏ ଯାଉନାହାନ୍ତି, ଆସିକରି ଘରେ ଖାଦ୍ୟ ଡିମ୍ବ ସେ ଖାଦ୍ୟ ଆଣିକରି ଘରେ ଦେଉ।
କିନ୍ତୁ ଯେହେତୁ ରାସ୍ତା ଭଲ ନଥିଲା, ଆମେ ଚଳିତ ଆର୍ଥିକ ବର୍ଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 3 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ତାର ଭିଏଲ୍ଏଲ୍ ମଧ୍ୟ ସିଲେକ୍ସନ୍ ହେଇଗଲାଣି, ଯଥାଶୀଘ୍ର କାମ ଆରମ୍ଭ ହେବ। ଏବଂ ଗତ 8 ଦିନ ତଳେ ତ ମୁଁ ସେ ଗାଁକୁ ଯାଇଥିଲି ଭିଏଲ୍ଏଲ୍ କରିବା ପାଇଁ, ନଳକୂଅ ତ ଠିକ୍ ଥିଲା। ଯଦି ୟା ଭିତରେ ଖରାପ ହେଇଥିବ, ଆମେ ତୁରନ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେବୁ, ତାର ମରାମତି ଶୀଘ୍ର କରିବୁ।
ଚଳିତ ବର୍ଷ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି। ଚିଲିକା ଉପକୂଳବର୍ତ୍ତୀ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ବେଳେ ଏହା ଜଣାପଡ଼ିଛି। ଗତବର୍ଷ 26,632 ପକ୍ଷୀ ଆସିଥିଲେ, ଚଳିତ ବର୍ଷ 46,236 ପକ୍ଷୀ ଆସିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 60 ପ୍ରଜାତିର ପକ୍ଷୀ ଅଛନ୍ତି। ଏହି ସଂଖ୍ୟା 2 ବର୍ଷର ରେକର୍ଡକୁ ଭାଙ୍ଗିଛି। 2016ରେ ଗଣନା ବେଳେ ବ୍ରହ୍ମଗିରି ରେଞ୍ଜରେ 34,527ଟି ପକ୍ଷୀ ଆସିଥିଲେ।
46,236 ଟୋଟାଲ ଚଢ଼େଇ କାଉଣ୍ଟିଂ ହେଇଥିଲା ଆଉ 60 ପ୍ରଜାତିର ପକ୍ଷୀ ଆସିଥିଲେ। 4-5 ପ୍ରଜାତିର ନୂଆ ଆସିଛନ୍ତି। ଗଲା ବର୍ଷ ଅପେକ୍ଷା ପକ୍ଷୀ ସଂଖ୍ୟା ବଢ଼ିଛି।
ଯେ ଏ ବର୍ଷ ଅଧିକ ସଂଖ୍ୟାରେ ପକ୍ଷୀ ଆସିଛନ୍ତି, 46,000ରୁ ଅଧିକ ପକ୍ଷୀ ଆସିଛନ୍ତି ଏବଂ 60 ପ୍ରଜାତିର ପକ୍ଷୀ, ନୂଆ ନୂଆ ପକ୍ଷୀ ମଧ୍ୟ ଦେଖିବାକୁ ମିଳୁଛି, ବିଦେଶଗତ ପକ୍ଷୀ। ଏବଂ ମୁଁ ଭାବୁଛି ବ୍ରହ୍ମଗିରି ଅଞ୍ଚଳରେ ସଚେତନତା ବଢ଼ିଛି।
ଆକ୍ଚୁଆଲି ସକାଳ 6ରୁ ତ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ପୋଟେନ୍ସିଆଲ୍ ବହୁତ ଭଲ ଲାଗୁଛି, ମାନେ କଂଗ୍ରିଗେସନ୍ ଭଲ ଅଛି ବାର୍ଡ଼ସର। ବ୍ରହ୍ମଗିରି ନିଶ୍ଚିତ ଭାବରେ ମୁଁ କହିବି ଗତ ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀମାନଙ୍କର ଚଳପ୍ରଚଳ ଭଲ ଅଛି।
ଶିଳ୍ପୀ ରଙ୍ଗ ତୁଳିରେ ହେଉ କିମ୍ବା ନିହଣ ମୁନରେ ଜୀବନ୍ତ କରିଦିଏ ନିଜ କଳାକୃତିକୁ। ଅତୀତରୁ ଆଜି ଯାଏଁ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ରଖିପାରିଛି କାରୁକଳା। ହେଲେ ଆଜିର ଡିଜିଟାଲ ଯୁଗରେ ଏସବୁ ନିଜର ଚାହିଦା ହରାଇବା ପରି ମନେ ପଡ଼ୁଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଚିତ୍ରଶିଳ୍ପୀଙ୍କ ଉପରେ। ଅନ୍ଧାର ମଧ୍ୟରୁ ଠେଲି ହୋଇଯାଉଛି ସେମାନଙ୍କ ଭବିଷ୍ୟତ।
କାନ୍ଥ ବାଡ଼ ହେଉ କି ରାସ୍ତା କଡ଼, ସୌନ୍ଦର୍ଯ୍ୟକରଣ ପାଇଁ ତୈଳ ଚିତ୍ର ହେଉ କିମ୍ବା ସାଇନବୋର୍ଡ, ଆଜିକାଲି ଯେଉଁଠି ଡିଜିଟାଲ ସିଷ୍ଟମରେ କାମ ହୋଇପାରୁନାହିଁ, ସେଠି ଖୋଜା ପଡ଼ୁଛି ଜଣେ ଶିଳ୍ପୀ ବା ଚିତ୍ରକରକୁ।
ଗତ କିଛି ବର୍ଷ ହେଲା ଅତ୍ୟାଧୁନିକ ଛାପାଯନ୍ତ୍ର, ଫ୍ଲେକ୍ସ ପ୍ରିଣ୍ଟିଂ ଯୋଗୁଁ ରଙ୍ଗ ତୁଳି ଧରି ଚିତ୍ର କିମ୍ବା ସାଇନବୋର୍ଡ ଲେଖୁଥିବା ଶିଳ୍ପୀଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ମଧ୍ୟରେ।
ଫ୍ଲେକ୍ସ କାମ ହେଇକି, ଡିଜିଟାଲ ୱାର୍କ ହେଇକି ସବୁ ଆର୍ଟ ଉପରେ ଚାହିଦା କମିଗଲାଣି। ଆର୍ଟର ବହୁତ ଚାହିଦା କମିଗଲାଣି। ଆର୍ଟିଷ୍ଟ ମାନେ ଯେଉଁ ଟାଇପ୍ର ପ୍ରାକ୍ଟିସ୍ କରୁଥିଲେ, ସେମାନେ କାମ କରୁଥିଲେ ଆଗ, ବହୁତ କାମ ବି ଥିଲା, ଆର୍ଟିଷ୍ଟ ବି ଥିଲେ, ପ୍ରାକ୍ଟିସ୍ ବି ଚାଲିଥିଲା, କାମ କରିକି ଶିଖୁଥିଲେ, ପ୍ରାକ୍ଟିସ୍ କରୁଥିଲେ, କାମ କରୁଥିଲେ। କିନ୍ତୁ ଏବେ ସେଗୁଡ଼ାକ ଶିଖିକି ବହୁତ ଲୋକ ଅଛନ୍ତି ଯେଉଁଟାକି ସେମାନେ ଭୁଲିଗଲେଣି କାମ।
ବର୍ତ୍ତମାନ ଯେଉଁ କମ୍ପ୍ୟୁଟରାଇଜଡ଼ ସବୁ ପଳେଇ ଆସିଲା କାମ, ଆର୍ଟିଷ୍ଟମାନଙ୍କର ଏଇ ଆମମାନଙ୍କର ପେଣ୍ଟ ଉପରେ ବହୁତ ମାଡ଼ ହେଇଛି। ଦେଖାଯାଉଛି ପ୍ରାୟ 90% ଲୋକ ଆମର ଏ କମ୍ପ୍ୟୁଟର ଯେଉଁ ଫ୍ଲେକ୍ସ ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ଆମର ପେଣ୍ଟ ଉପରର କାମଟା ଆସ୍ତେ ଆସ୍ତେ କମି କମି ଗଲାଣି।
ଚାହିଦା ମୁତାବକ ଚିତ୍ର ଆଙ୍କୁଥିଲେ ଚିତ୍ରକର। ପାରିଶ୍ରମିକ ଅପେକ୍ଷା ପେସା ପ୍ରତି ଥିଲା ଅଧିକ ଗୁରୁତ୍ୱ। ଯାହା କିଛି ରୋଜଗାର ହେଉଥିଲା, ସେତିକିରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ, କିନ୍ତୁ ଆତ୍ମସନ୍ତୋଷ ଥିଲା। ହେଲେ ଏବେ ଆଉ ଆଗ ଭଳି କାମ ମିଳୁନି। ବର୍ଷର ଅଧାରୁ ଅଧିକ ସମୟ ହାତ ବାନ୍ଧି ବସିବାକୁ ପଡୁଛି।
ବୈଜ୍ଞାନିକ ଯୁଗରେ ବର୍ତ୍ତମାନ ଡିଜିଟାଲ ଆସିଛି, କମ୍ପ୍ୟୁଟର ଯୁଗ ଆସିଛି, ଯେଉଁଥିରେ ଅତି ଶୀଘ୍ର କମ୍ ସମୟରେ କମ୍ ପଇସାରେ ଫ୍ଲେକ୍ସି ବୋର୍ଡ଼ ଯାକ ତିଆରି କରାଯାଇପାରୁଛି। ଫଳରେ ସେମାନଙ୍କର ହାତ ମୋଟାମୋଟି ବନ୍ଦ ହେଇଗଲାଣି।
ସମୟ ସରି ଆସିଛି, ଗାଁ ଲାଇଭ୍ ରଖୁଛୁ। ନମସ୍କାର।